ଶତନାମ ଧର୍ମ ପ୍ରବର୍ତ୍ତକ ସନ୍ତ ଶିରୋମଣି ଗୁରୁ ଘାସିଦାସ ବାବାଙ୍କ 266ତମ ଜନ୍ମ ଜୟନ୍ତୀ ପାଳିତ। ଗ୍ରାମର ମାଟି, ପାଣି, ପବନ ଓ ଦାଣ୍ଡର ଧୂଳିରେ ଏକ ନିଆରାପଣ ଥାଏ। ସେହି ନିଆରାପଣରେ ମହା ଧୁମଧାମରେ ପାଳିତ ହେଲା ସତନାମୀ ଧର୍ମର ପ୍ରବର୍ତ୍ତକ ପରମ ପୂଜ୍ୟ ସନ୍ତ ଶିରୋମଣି ଗୁରୁ ଘାସିଦାସ ବାବାଙ୍କ 266ତମ ଜନ୍ମ ଜୟନ୍ତୀ। ଏମିତି ଏକ ବିରଳ ଜନ୍ମ ଜୟନ୍ତୀ ଉତ୍ସବ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସଦର ରାଇଘର ବ୍ଲକ ଅନ୍ତର୍ଗତ ଢଡ୍ରାପଡ଼ା ସାହିରେ। ସନ୍ତ ଶିରୋମଣି ବାବା ଘାସିଦାସଙ୍କ ଏହି ମହାସମାରୋହରେ ଅଖିଳ ଭାରତୀୟ ସତନାମୀ ଧର୍ମ ସଂସ୍କାର ଡକ୍ଟର ଶ୍ରୀ ଜଗତ ଜୀବନ ଖାରେ, ନବରଙ୍ଗପୁର ସତନାମୀ ଜିଲ୍ଲା ସମ୍ପାଦକ ଶ୍ରୀ ଚୁନିଲାଲ ମିର୍ଜା, ଢଡ୍ରାପଡ଼ା ସାହିର ସୁରେଶ ଭାରତୀ, ଶୈଳେନ୍ଦ୍ର ବାଗେଲ, ଗହନ ସତନାମୀ, ମୋହନ ସିଂ, ମୋହିତ ରାଇମୋହନ ଭୁକ୍ତା, ଲମ୍ବୁ ରାକେଶ, ରମେଶ, ଶ୍ରୀ ଚନ୍ଦ୍ରମୋହନ ମହାନ୍ତି, ଲଖୁରାମ, ମାଲିକରାମ, ଅଶ୍ବିନ, ସୋନୁ କଣ୍ଡାଗାଁରୁ ପ୍ରମୁଖ ଯୋଗଦାନ କରି ଜନ୍ମ ଉତ୍ସବର ଶୋଭା ବଢ଼ାଇଥିଲେ। ଡକ୍ଟର ଜଗଜ୍ଜୀବନ କହିଲେ, ମନୁଷ୍ୟ ହିଂସା ଦେଶ ଛାଡ଼ି ସତନାମୀରେ ରହି ନିଜର ପରିବାର ଓ ସମସ୍ତେ ଭାଇଚାରା ହୋଇ ମିଳିମିଶି ରହିବାକୁ।